ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଲବଙ୍ଗକୁ ହିନ୍ଦୁ ଧର୍ମ ଅନୁସାରେ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ହିନ୍ଦୁ ପୂଜା ସମୟରେ ଏହା ମଧ୍ୟ ବ୍ୟବହୃତ କରାଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଯଦି ଘରେ ପ୍ରତିଦିନ ଲବଙ୍ଗକୁ ଜଳାଯାଏ ତେବେ ଏହା ଜୀବନରେ ଅନେକ ଗୁଡ଼ିଏ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଆଉ ଏଭଳି ପରିସ୍ଥିତିରେ ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ସଚେତନ ହେବା ନିହାତି ଆବଶ୍ୟକ। ଆଜି ଆମେ ଆପଣମାନଙ୍କୁ କହିବୁ ପ୍ରତିଦିନ ଲବଙ୍ଗ ଜାଳିବା ଦ୍ୱାରା କେଉଁ ପରିବର୍ତ୍ତନ ଆସିପାରେ। ଦର୍ଶକ ବନ୍ଧୁ, ଘରେ ଅଶାନ୍ତି ବଢ଼ୁଥିଲେ, ପରିବାର ମଧ୍ୟରେ କଳହ ହେଉଥିଲେ ମଙ୍ଗଳବାର ଦିନ ଆପଣମାନେ ହନୁମାନ ମନ୍ଦିରକୁ ଯାଇ 5 ଗୋଟି ଲବଙ୍ଗ ଏବଂ କର୍ପୂରକୁ ଲଗାନ୍ତୁ। ଘରେ ଏହି ଧୂଆଁ ହେବା ଦ୍ୱାରା ଅସନ୍ତୋଷ ଏବଂ ଦୁଃଖ ଦୂର ହୋଇପାରିବ। ରାତିରେ ଶୋଇବା ପୂର୍ବରୁ ଯଦି ଏକ ରୂପା ପାତ୍ରରେ ଲବଙ୍ଗକୁ କର୍ପୂର ସହିତ ଜଳାଯାଏ ତେବେ ଅର୍ଥର ଜମା ବି ଅଭାବ ରୁହେ ନାହିଁ। ଏହା ସହିତ ହଠାତ୍ ଟଙ୍କା ପାଇବା ପାଇଁ ରାସ୍ତା ମଧ୍ୟ ଖୋଲିବାକୁ ଲାଗିବ। ଯଦି ଆପଣଙ୍କ ଘରେ କେହି ଅସୁସ୍ଥ ଅଛନ୍ତି କିମ୍ବା କେହି ଅସୁସ୍ଥ ଅନୁଭବ କରୁଛନ୍ତି, ତେବେ ଏହି ରୋଗରୁ ମୁକ୍ତି ପାଇବା ପାଇଁ ଲବଙ୍ଗ ତ ନିଶ୍ଚୟ ଜଳାନ୍ତୁ। ଏହା କରିବା ଦ୍ୱାରା ସଦସ୍ୟମାନେ ରୋଗରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କୁ ସନ୍ଦେହ ହେଉଛି ଯେ ଆପଣଙ୍କ ପ୍ରତି କିମ୍ବା ଆପଣଙ୍କ ଘର ପ୍ରତି କାହାର ଖରାପ ନଜର ପଡ଼ିଛି, ତେବେ ଆପଣ ଲବଙ୍ଗକୁ ଧୂଆଁ କରିକି ଲଗାଇ ପାରିବେ। ଯଦି ଆପଣମାନେ ଚାକିରିରେ ସଫଳତା ପାଇବାକୁ ଚାହୁଁଛନ୍ତି କିମ୍ବା ଚାକିରି ପାଇନାହାନ୍ତି, ତେବେ ଏପରି ପରିସ୍ଥିତିରେ ଘରେ ଲବଙ୍ଗ ଜଳାନ୍ତୁ। ଏହା ଚାକିରି ପାଇଁ ବାଟ ଖୋଲିଥାଏ। ଯଦି ଆପଣମାନେ ମାନସିକ ସନ୍ତୁଷ୍ଟି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଘରେ ଲବଙ୍ଗ ଜଳାଇ ଏହି ଇଚ୍ଛାକୁ ପୂରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଆମ ସମସ୍ତଙ୍କ ଘରେ ଉପଲବ୍ଧ ଥିବା, ଆମର ରୋଷେଇ ଘରେ ଉପଲବ୍ଧ ଥିବା ଲବଙ୍ଗ ବାସ୍ତୁ ଦୃଷ୍ଟିକୋଣରୁ ଆମ ପାଇଁ କେତେ ଉପକାରୀ ଅଟେ। ତେଣୁ ଲବଙ୍ଗର ଏହିସବୁ ପ୍ରତିକାର ଗୁଡ଼ିକ ଆପଣାନ୍ତୁ, ଘରେ ଏକ ସକାରାତ୍ମକ ଉର୍ଜା ଆପଣମାନେ ସୃଷ୍ଟି କରନ୍ତୁ, ଆପଣଙ୍କ ଜୀବନରେ କିଛିଟା ପରିବର୍ତ୍ତନ ମଧ୍ୟ ଆଣନ୍ତୁ। ଆପଣମାନଙ୍କ ପାଇଁ ଆଜିର ଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରିବା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।